ଆଜି ମୁଁ ଆପଣମାନଙ୍କ ସହିତ ସାଗୁ ସିମେଇ କ୍ଷୀରିର ରେସିପି ଶେଆର କରିବି, ଯେଉଁଟାକି ଆପଣ ଯେକୌଣସି ଓଷା ବ୍ରତରେ ବନେଇକି ଖାଇପାରିବେ। ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ ଆଉ ଟେଷ୍ଟରେ ବହୁତ ବଢ଼ିଆ ଥାଏ। ନମସ୍କାର, ମୁଁ ଅପୁ, କୁକୁଦ ଫୁଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ ନେଇଯିବା, ଏଥିରେ ନେଇଯିବା 1/4 କପ୍ ସାଗୁ। ମୁଁ ଏଇଠି ଗୋଟେ ମେଜରିଂ କପ୍ରେ ମାପିକି ନେଇଛି, 1/4 କପ୍ ନେଇଛି। ଆପଣ ଯେକୌଣସି ଗିନାରେ ମାପିକି ନେଇପାରିବେ। ଯେଉଁ ସାଗୁରେ ଆମେ ଖିଚଡ଼ି ବନେଇଥାନ୍ତି, ଟିକେ ବଡ଼ ଦାନା ବାଲା, ସେଇ ସାଗୁ ନେବା। ଆଉ ଗ୍ରାମ୍ସରେ ଦେଖିଲେ ଏଇଟା 40 ଗ୍ରାମ ହେବ ସାଗୁ, କିନ୍ତୁ ଆପଣଙ୍କୁ ଗ୍ରାମ୍ସରେ ମାପିବା ବିଲକୁଲ ଦରକାର ନାହିଁ। ଯେକୌଣସି ଗିନାରେ ମାପିକି ଆପଣ ଏହି ରେସିପିକୁ ବନେଇ ପାରିବେ। ଯେତିକି ଆମେ ସାଗୁ ନେବା, ତାଠୁ ଟିକେ କମ୍ ପାଣି ନେବା ଆଉ ଏହାକୁ ଭିଜେଇ ଦେବା 2-3 ଘଣ୍ଟା ପର୍ଯ୍ୟନ୍ତ, ଯେମିତିକି ଭଲ ଭାବେ ଭିଜିଯିବ। ଏଇଠି ଶାଗୁକୁ ଧୋଇବା ବିଲକୁଲ ଦରକାର ନାହିଁ, ବହୁତ ପରିଷ୍କାର ଥାଏ ପ୍ୟାକେଟରେ ଯେଉଁ ଶାଗୁ ଆସେ। ଯଦି ଖୋଲା ଶାଗୁ ହେଇଥିବ, ତାହେଲେ ଆପଣ ଧୋଇଦେବେ। ଏଇଠି ଦେଖନ୍ତୁ, ଶାଗୁ 2-3 ଘଣ୍ଟା ପରେ ଭଲ ଭାବେ ଭିଜିଗଲାଣି, ପୁରା ଖିଲା ଖିଲା ବନିଛି ଆଉ ଭଲ ଭାବେ ଭିଜି ବି ଯାଇଛି। ଆପଣ ଗୋଟେ ଦବେଇକି ଦେଖିବେ, ଏମିତି ଭଲ ଭାବେ ଭିଜି ଯାଇଥିବା ଦରକାର। ଏବେ ଆମେ ଗୋଟେ କଡ଼େଇ ନେଇଯିବା, ଏଥିରେ ଦେଇଦେବା 2 ବଡ଼ ଚାମଚ ଗୁଆ ଘିଅ ଆଉ ଏହା ସହିତ ଏଥିରେ ଦେଇଦେବା 8-10ଟି କାଜୁ। କାଜୁ କିସମିସ୍ ଏଥିରେ ଦେବା ପୁରା ଅପସନାଲ୍ ଅଛି, ବିନା କାଜୁ କିସମିସ୍ରେ ବି ଆପଣ ବନେଇ ପାରିବେ। ଦେଲେ ଟିକେ ବେଶୀ ଭଲ ଲାଗିବ। ମୁଁ 8-10ଟି କାଜୁ ଦେଇଦେଉଛି। ହାଲକା ଆମେ ଏହାକୁ ଭାଜି ନେବା ଲୋ ଫ୍ଲେମ୍ରେ। କାଜୁ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା କିସମିସ୍। କିସମିସ୍କୁ ପଛରେ ଦେବେ ସବୁବେଳେ, କାହିଁକିନା ବହୁତ ଜଲ୍ଦି ତାତି ଯାଇଥାଏ। ଏଇଠି ଦେଖନ୍ତୁ, କାଜୁ କିସମିସ୍ ଭଲ ଭାବେ ଭାଜି ହେଇଗଲାଣି। ବେଶୀ କଲର୍ ଆଣିକି ଭାଜିବେନି, କାହିଁକିନା ବାହାର କଲା ପରେ ବି ଏଥିରେ ଆଉ ଟିକେ କଲର୍ ଆସିଯାଇଥାଏ। ଆଉ ସେଇଥିରେ ଘିଅ ଅଛି, ସେଇ ଘିଅରେ ଆମେ ଦେଇଦେବା ସିମେଇ, ଯେଉଁଟାକି ମୁଁ ଯେତିକି ଶାଗୁ ନେଇଥିଲି ସେତିକି ସିମେଇ ନେଇଛି। ଯେକୌଣସି ଗିନାରେ ଆପଣ ମାପିଥିବେ, ସେଇ ଗିନାରେ ମାପିକି ସମାନ କ୍ୱାଣ୍ଟିଟିର ଆପଣ ନେଇଯିବେ ସିମେଇ। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ଅଧିକ ବଢ଼େଇବେନି, ନହେଲେ ସିମେଇ ବେଶୀ ତାତି ଯାଇଥାଏ ବହୁତ ଜଲ୍ଦି। ଆଉ ଏଥିରେ ହାଲକା କଲର୍ ଆସିବା ସହିତ ଟିକେ କ୍ରିସ୍ପି ହେଇଗଲା ପରେ ଆମେ ଏହାକୁ ବାହାର କରିକି ସାଇଡ଼୍ରେ ରଖିବା। ଏବେ ଆମେ କଡ଼େଇରେ ଦେଇଦେବା କ୍ଷୀର। ଆପଣ ଏଇଠି କ୍ଷୀର ପାଣି ମିଶେଇକି ବି ନେଇପାରିବେ, ଖାଲି କ୍ଷୀରରେ ବି ବନେଇ ପାରିବେ। ଯେତିକି ମୁଁ ଶାଗୁ ନେଇଥିଲି, ତା'ର 10 ଗୁଣା ଦେଇଛି କ୍ଷୀର। ଆପଣ ଏଇଠି କ୍ଷୀର ପାଣି ଯଦି ମିଶେଇକି ନେବେ, ଅଧା ଅଧା କରିକି ବି ନେଇପାରିବେ, ନହେଲେ କ୍ଷୀର ଟିକେ ଅଧିକ ପାଣି ଟିକେ କମ୍ କରିକି ବି ନେଇପାରିବେ। ଏଇଠି ଯଦି ଆପଣ ମେଜରିଂ କପ୍ରେ ମାପିବେ, ତାହେଲେ 2 କପ୍ ଆଉ ଅଧା କପ୍, ମାନେ 2.5 କପ୍ ମୁଁ ଦେଇଛି କ୍ଷୀର, କାହିଁକିନା 1/4 କପ୍ ମୁଁ ଶାଗୁ ନେଇଥିଲି, ସେଇ ହିସାବରେ 2.5 କପ୍ ଦେଇଛି କ୍ଷୀର। ଏଇଠି ଆମେ ଲଗାତାର କ୍ଷୀରକୁ ଗୋଳେଇ ଗୋଳେଇକି ଫୁଟେଇ ନେବା। କ୍ଷୀରକୁ ଗୋଳେଇବେ, ନହେଲେ ତଳୁ ଲାଗିଯିବ, ଏଇଟା ଧ୍ୟାନ ରଖିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଯେଉଁ ସିମେଇ ଭାଜିକି ରଖିଥିଲେ, ସେଇଟା ଦେଇଦେବା। ଶାଗୁ କ୍ଷୀରିରେ ସିମେଇ ଟିକେ ଦେଇ ଦେଇଥିଲେ ଶାଗୁ କ୍ଷୀରର ଟେଷ୍ଟ ବହୁତ ଅଧିକ ବଢ଼ିଯାଇଥାଏ। ଯଦି ଆପଣ ଖାଲି ଶାଗୁରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ସିମେଇ ଜାଗାରେ ସେତିକି ଶାଗୁ ନେଇଯିବେ। ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଥରଟେ ଫୁଟେଇ ନେବା କ୍ଷୀର ଆଉ ସିମେଇକୁ। ତାପରେ ଫ୍ଲେମ୍କୁ ଟିକେ କମ୍ କରିଦେବା, ଲୋ ମିଡ଼ିୟମ୍ରେ ରଖିକି ଘୋଡ଼ଣୀ ଘୋଡ଼େଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଧ୍ୟାନ ରଖିବେ, କ୍ଷୀର ଜଲ୍ଦି ଉତୁରିକି ବାହାରକୁ ଆସିଯାଇଥାଏ, ସେଥିଲାଗି ଫ୍ଲେମ୍ ସେତିକିରେ ରଖିବେ। ଭଲ ଭାବେ ଏଇଟା ଫୁଟୁଥିବ, କିନ୍ତୁ ବାହାରକୁ ଆସୁନଥିବ। ଏହା ସହିତ ମଝିରେ ମଝିରେ ଆପଣ ଏହାକୁ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଏଇଠି ଆପଣ 5 ମିନିଟ୍ରୁ ଅଧିକ ସିଝେଇବେନି ସିମେଇକୁ, ନହେଲେ ଅଧିକ ସିଝିଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ସିମେଇ ଯେତିକି ସିଝିବା କଥା ସିଝିଗଲାଣି। ଭଲ ଭାବେ ଥରଟା ଗୋଳେଇ ନେବା। ତାପରେ ଯେଉଁ ଶାଗୁ ଆମେ ଭିଜେଇକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଶାଗୁ ଦେଲା ପରେ ଭଲ ଭାବେ ଥରଟେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଥରଟେ ଏହାକୁ ଫୁଟେଇ ନେବା। ଏହାପରେ ଆମେ ଏଇଠି ଦେଇଦେବା ଚିନି। ଯେତିକି ମୁଁ ଶାଗୁ ନେଇଥିଲି, ମାନେ 1/4 କପ୍ ମୁଁ ନେଇଥିଲି ଶାଗୁ, ସେତିକି ମୁଁ ଦେଇଦେଉଛି ଚିନି। ଯେଉଁ ଗିନାରେ ଆପଣ ମାପିକି ନେଇଥିବେ ଶାଗୁ, ସେଇ ଗିନାରେ ମାପିକି ଚିନି ଦେଇଦେବେ। ନହେଲେ ଟିକେ କମ୍ କିମ୍ବା ବେଶୀ ଯଦି ଆପଣଙ୍କୁ ମିଠା ପସନ୍ଦ ଥିବ, ତାହେଲେ ଆପଣ ସେଇ ହିସାବରେ କମ୍ ବେଶୀ କରିକି ଦେଇଦେବେ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଥରଟେ ଫୁଟେଇ ନେବା। ଥରେ ଫୁଟିଗଲା ପରେ ଫ୍ଲେମ୍କୁ ଟିକେ କମ୍ କରିଦେବା, ଲୋ ମିଡ଼ିୟମ୍ରେ ରଖିବା। ତାପରେ ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏହାପରେ ବିନା ଢାଙ୍କୁଣୀରେ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ମଝିରେ ମଝିରେ ଆପଣ ଏହାକୁ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଟୋଟାଲ୍ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ସିମେଇ ପକାଇଲା ପରେ 5 ମିନିଟ୍ ଆଉ ଶାଗୁ ପକାଇଲା ପରେ 5 ମିନିଟ୍, 10 ମିନିଟ୍ରେ ବନିକି ରେଡ଼ି ହେଇଯାଇଥାଏ ଏଇ ରେସିପିଟି। ଏଇଠି ଦେଖନ୍ତୁ, ଶାଗୁ କ୍ଷୀରି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲେ, ସେଇଟା ଦେଇଦେବା ଆଉ ଭଲ ଭାବେ ଥରଟା ଗୋଳେଇ ନେବା। ଏହା ସହିତ ଅଳ୍ପ ଟିକେ ଦେଇଦେବା ଗୁଜୁରାତି ଗୁଣ୍ଡ, ଯେଉଁଟାକି ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଯଦି ଦେବେ, ବେଶୀ ଭଲ ଲାଗିବ।
ଏଇଠି ଦେଖନ୍ତୁ, ସାଗୁ କ୍ଷୀରିକୁ ଆମେ ଏତିକି ପତଳା ରଖିବା, ବେଶୀ ଗାଢ଼ା କରିବାନି, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ଯଦି ଆପଣଙ୍କୁ ଏଇଠି ଲାଗେ କି ବେଶୀ ଗାଢ଼ା ହେଇଯାଇଛି, ତାହେଲେ ଆପଣ କିଛି କ୍ଷୀରକୁ ଗରମ କରିକି ଦେଇଦେବେ, ପାଣି ଦେବେନି, ଭଲ ଲାଗିବନି। ଆଗକୁ ଶିବରାତ୍ରି ଅଛି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।